ବୟସ ମାତ୍ର 4 ବର୍ଷ, କିନ୍ତୁ ନିଜର ଅସାଧାରଣ ପ୍ରତିଭା ତଥା ବିଚକ୍ଷଣ ବୁଦ୍ଧି ବଳରେ କରୁଛନ୍ତି କମାଲ। ଗୋଟିଏ ମିନିଟ୍ରେ ପଢ଼ିପାରୁଛନ୍ତି 240 ଶବ୍ଦ ବିଶିଷ୍ଟ ଗପ। ଅନର୍ଗଳ ଭାବେ ଇଂରାଜୀ କହିପାରୁଛନ୍ତି ଆଉ ପଢ଼ିପାରୁଛନ୍ତି। ପ୍ରଖର ସ୍ମରଣ ଶକ୍ତି ଯୋଗୁଁ ମାତ୍ର 27 ସେକେଣ୍ଡରେ 7ଟି ମହାଦେଶ ନାମ ସହ ସମସ୍ତ ରାଜ୍ୟ ଓ ରାଜଧାନୀର ନାମ କହିପାରୁଛନ୍ତି। ଏଭଳି ସୁପର ଟ୍ୟାଲେଣ୍ଟେଡ୍ ବାଳକ ହେଲେ କୋରାପୁଟ ଜିଲ୍ଲା ସୁନାବେଡ଼ା ଆଇବି ଜୋନ୍ର ନିଶାନ ନାୟକ। ଶୁଣନ୍ତୁ ସେ କେତେ ଶୀଘ୍ର ରାଜଧାନୀର ନାଁ ସବୁ କହୁଛନ୍ତି।
Itanagar, Assam, Dispur, Bihar, Patna, Chhattisgarh, Raipur, Goa, Panaji, Gujarat, Gandhinagar, Haryana, Chandigarh, Himachal Pradesh, Shimla, Japan, Ranchi, Karnataka, Bengaluru, Kerala. From one right window in a tall shaggy.
ତାଙ୍କର ଏପରି ଅସାଧାରଣ ପ୍ରତିଭା ପାଇଁ ସେ ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡସରେ ଅଧିକାରୀ ହୋଇପାରିଛନ୍ତି। ସେହିପରି ହିଷ୍ଟ୍ରି ଟିଭି ଚ୍ୟାନେଲ ପକ୍ଷରୁ ନିଶାନଙ୍କୁ ଓ ମାଇ ଗଡ୍ ଆୱାର୍ଡ ଦିଆଯାଇଛି। ୱାର୍ଲଡ ବୁକ୍ସ ଅଫ୍ ରେକର୍ଡସରେ ମଧ୍ୟ ସେ ସ୍ଥାନ ପାଇସାରିଛନ୍ତି। ସୁନାବେଡ଼ା ହାଲରେ କାର୍ଯ୍ୟରତ ରାକେଶ କୁମାର ନାୟକ ଓ ସୂର୍ଯ୍ୟାସ୍ନାତା ନାୟକଙ୍କ ପୁଅ ହେଉଛନ୍ତି ନିଶାନ। ବିନା କୌଣସି ଶିକ୍ଷାରେ ନିଶାନ ସମସ୍ତ ପ୍ରକାର ଇଂରାଜୀ ବହି ଅତି ସହଜରେ ପଢ଼ିପାରୁଛନ୍ତି। ଜଟିଳ ଇଂରାଜୀ ଶବ୍ଦକୁ ମଧ୍ୟ ଲେଖିପାରୁଛନ୍ତି।
A happy child I am. I alert and play the world day long. I hardly ever cry. A happy the castle in wood on.
ଆଶ୍ଚର୍ଯ୍ୟର କଥା ହେଉଛି, ନିଶାନ ଗ୍ରୀକ୍, ରଷିଆନ ଓ ଇଜିପ୍ଟରେ ପ୍ରଚଳିତ କପ୍ଟିକ୍ ଆଲଫାବେଟ୍ ଲେଖିବା ସହ ପଢ଼ି ମଧ୍ୟ ପାରୁଛନ୍ତି।
Alpha, beta, gamma, delta, E, Su.
ଏଭଳି ପ୍ରତିଭା ପାଇଁ ନିଶାନଙ୍କୁ ହିଷ୍ଟ୍ରି ଟିଭି ଚ୍ୟାନେଲ ବିସ୍ମୟ ବାଳକ ରୂପେ ବିବେଚିତ କରିଛି। ଓଏମ୍ଜି ଆୱାର୍ଡ ଦେଇ ସମ୍ମାନିତ କରିବା ସହ ତାଙ୍କୁ ନେଇ ଗୋଟିଏ ଟିଭି ଶୋ କରିଛି, ଯାହା ଆଗାମୀ ଦିନରେ ପ୍ରସାରିତ ହେବ ବୋଲି ନିଶାନଙ୍କ ବାପା କହିଛନ୍ତି। ବିସ୍ମୟ ବାଳକ ନିଶାନଙ୍କ ଏପରି କୃତିତ୍ୱ ପାଇଁ ସମଗ୍ର ସୁନାବେଡ଼ା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ସିମିଲିଗୁଡ଼ାରୁ କ୍ଷୀରୋଦ ଭୋଳଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।